ଆସିକି ମତେ ଟିକେ ବଞ୍ଚେଇ ଦିଅ। ହେ ହେ ନର୍ସ ଦିଦି, ଏ କମ୍ପାଉଣ୍ଡର ଭାଇ, ଏ ଡାକ୍ତର ସାନା ବାପା, କିଏ କୁଆଡ଼େ ଅଛ? ଟିକେ ଜଲ୍ଦି ଆସିଲ, ମତେ ବଞ୍ଚାଅ, ମୁଁ ଜୋର ବିନ୍ଧୁଛି ଓ ସମ୍ଭାଳି ହେଉନି। କହିଲା ଅଜାଗାରେ ମୋର ହେଇଛି ମୋଳାଳ ମୁଳିଆ ବଥ। କହିଲା ଏମିତି ଜାଗାରେ ହେଇଛି ମାରି ହେଉନି ହାତ, ମୋବାଳ ମୁଳିଆ ବଥ, ଏମିତି ଜାଗାରେ ହେଇଛି ମାରି ହେଉନି ହାତ।
କିଏ ତମେ? ଏଠି ଏତେ ବଡ଼ ପାଟିରେ କଣ ପାଟି କରୁଛ? ତମ ଟିକେ ସାଧାରଣ ଜ୍ଞାନ ଅଛି କି ନାହିଁ? ଏଇଟା ମେଡିକାଲ।
ମାହଲମେଣ୍ଟା ଦିଦି, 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 ବିନ୍ଧି ବିନ୍ଧି, ଦିଦି, ଦିଦି ବିନ୍ଧି।
ତମେ?
ଏଇ ବିନ୍ଧିଲା, ଏଇ ଛଟ ଛଟ ହେଲା, ଏଇ ବିନ୍ଧିଲା, ଏଇ ଛଟ ଛଟ ହେଲା। ଏ ରହ ରହ, ହାତ ମାରିବୁ, ରହ। ଆଚ୍ଛା, ତମେ
ହଁ, ମୁଁ ପ୍ରିୟା। ହେଲେ ତମେ କିଏ?
ମତେ ଚିହ୍ନି ପାରୁନା?
ନା।
ଆମ ଗାଁ ଯୋଉ ଗାନ୍ଧୀ ଡ୍ରାମା, ଗାନ୍ଧୀ ଡ୍ରାମା, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ସେଇ ଡ୍ରାମାରେ ମୁଁ ଇଂରେଜ ରୋଲ କରୁଥିଲି, ମାଉଣ୍ଟ ବାଟେନ୍, ସେଇ ଚରିତ୍ର, ଇଂରେଜ ଚରିତ୍ରରେ ମୁଁ ଅଭିନୟ କରୁଥିଲି। ଚିହ୍ନି ପାରୁନା? ଇଣ୍ଡିଆନ ମାନଙ୍କୁ ଏକ ଲାଇନରେ ରଖି ଗୁଳି କରି ମାରିଦେବା ଉଚିତ, ମାଇ ଇଣ୍ଡିଆନ ବାର୍କିଂ ଡଗ୍।
ଓହୋ, କୋଉ ଗାନ୍ଧୀ, କୋଉ ଡ୍ରାମା, କାଇଁ ମୋର କିଛି ମନେ ପଡୁନି।
ମନେ ପଡୁନି?
ନା।
ମନେ ପଡୁନି?
ନାଇଁ ତ।
ତମେ ଆମ ଗାଁ ଡ୍ରାମାକୁ ଆସିଥିଲ, ମୋ ସାଙ୍ଗରେ ପାଠ କରୁଥିଲ, ମୋ ବସା ପାଖରେ ରହୁଥିଲ, ମୁଁ ତମକୁ ଗୋଟେ ଘଣ୍ଟା କିଣିକି ଦେଇଥିଲି। ତମେ କିଛି ମନେ ରଖିନା, ଭୁଲି ଯାଉଛ।
ଘଣ୍ଟା?
ହେଇ, ସେଇ ଘଣ୍ଟା ମୁଁ ତମକୁ କିଣିକି ଦେଇଛି। ଦିଅ, ମୋ ଘଣ୍ଟା ଦିଅ।
ଏ, କଣ ସବୁ ଗପୁଛ?
ଗପୁଛି?
ଆଉ?
ମୁଁ ଗପୁଛି?
ହଁ।
ତା ମୋ ବୋଉ ବିରି ରଖିଥିଲା, ବିହନ ବିରି, ଆମ ବିଲରେ ବୁଣା ହେଇଥାନ୍ତା। ତା ମାଠିଆ ଯାକ ବିରି ବିକି ମୁଁ ତମକୁ ଘଣ୍ଟା ଦେଇଛି, ପୁଣି ମତେ କହୁଛ ମୁଁ ଗପୁଛି।
ଦେଖ, ମୁଁ କେତେ ଜାଗାକୁ ଡ୍ରାମା କରିବାକୁ ଯାଉଛି, କେତେ ଲୋକଙ୍କ ଘରେ ରହୁଛି, ତା ବୋଲି ସମସ୍ତଙ୍କୁ ମନେ ରଖିବି ସେମିତି କିଛି ଗ୍ୟାରେଣ୍ଟି ନାହିଁ। ହାତ ଛାଡ଼।
ଦିଦି।
କଣ?
ତମେ ଟିକେ ଦେଖ।
କଣ?
ଦେଖିବି।
କଣ ଦେଖିବ?
ମାହଲମିନା, ଦେଖ ଦେଖ, ମୁଁ ଦେଖିବି।
ଏ, କଣ ଦେଖିବି? ଦେଖିବ ତମେ?
କଣ ଦେଖିବ? ତମେ ଦେଖିବନି, ମୁଁ ନିଜେ ଟେକିକି ଦେଖିଦଉଛି।
କଣ?
ଏଇ, ଏଇ ସେଇ ସେଇ ହେଇ ଏଇ ପାଉଁଜି ମୁଁ ତମକୁ କିଣିକି ଦେଇଥିଲି, ଫେରେ ବାକିରେ କିଣିକି ଦେଇଥିଲି। ଆମ ଗାଁ ଦେବୁଲି ସାହୁ ଦୋକାନରୁ ଏ ପାଉଁଜି ତମକୁ କିଣିକି ଦେଇଛି, ତା ପଇସା ଆଜି ପର୍ଯ୍ୟନ୍ତ ଦେଇନି। ସେ ଡେଲି ଦିନକୁ 6-7 ଥର ଫୋନ କରୁଛି। ତମେ କହୁଛ ଦିଅ ମୋ ପାଉଁଜି ଦିଅ।
ଏ, ସେଟା ମୋ ପାଉଁଜି, ମୋ ଗୋଡ଼ ଛାଡ଼।
ଛାଡ଼ିବି? ଗୋଡ଼ ଛାଡ଼ିବି ନାହିଁ। ତମେ ଦବନି ତ? ଦବନି ତ? କାଲି ଏଇଠି ହଲ୍ଲା କରିବି। Hello, hello, mic testing, hello, mic testing. ଆଜ୍ଞା, ଆପଣମାନଙ୍କୁ ସର୍ବସାଧାରଣରେ ଜଣାଇ ଦିଆଯାଉଛି ଯେ ଆପଣମାନେ ଏଇ ଝିଅଟିକି ସାବଧାନ ରହିଥିବେ, କାରଣ ଏ ଝିଅଟି ବହୁତ ଚାଲାକି ଝିଅ। ଏ ଆସୁଛି, ଟୋକାମାନଙ୍କୁ ଫସଉଛି, ଫସେଇ ସାରିଲା ପରେ ସେମାନଙ୍କଠୁ ଟଙ୍କା, ମୋବାଇଲ, ଘଣ୍ଟା, ଚେନ୍ ସବୁ ହଡ଼ପ କରି ନେଇଯାଉଛି। ଆଜ୍ଞା, ଆପଣମାନେ ଟିକେ ହୁସିଆରି ଥିବେ, ଏ ଝିଅକୁ ଆପଣମାନେ ବିଶ୍ୱାସ କରିବେନି, ଏ ମହା ଠକ ଝିଅ। ଆଜ୍ଞା, ରାତିରେ ଡ୍ରାମା ସରିଗଲା ପରେ ମୋ ରୁମକୁ ଆସି ମୋ ସାଙ୍ଗରେ ମାହେଲିଆ।
ମନେ ପଡ଼ିଲା, ମନେ ପଡ଼ିଲା, ମନେ ପଡ଼ିଲା, ମନେ ପଡ଼ିଲା, ତମେ ପେନସିଲ ଭାଇ ନା?
କାଠି ପେନସିଲ। ମୋ ରୁମ୍ କଥା କହିବାରୁ ମନେ ପଡ଼ିଗଲା।
ହଁ, ତମେ ସେ କଥା ଆଗରୁ କହିଥାନ୍ତ ନା।
ଏଇ ଦିଦି, ଦିଦି, ପିନ୍ଧି ପିନ୍ଧି ଦିଦି।
କଣ ପିନ୍ଧି ପିନ୍ଧି? ସେତେବେଳୁ ଆସି କହୁଛ ପିନ୍ଧି ପିନ୍ଧି। କଣ ପିନ୍ଧୁଛି କହିଲ?
ଦିଦି, କଣ କହିବି, ଦେଇଥିଲି। ତମେ ଆମ ଗାଁ ଡ୍ରାମାରେ ମୋ ସହିତ ପାର୍ଟ କରୁଥିଲ, ମୁଁ ଥିଲି, ମୋ ସାଙ୍ଗେ ତମେ ରୋଲ୍ କରୁଥିଲ, ମୋ ସାଙ୍ଗେ ରୋଲ୍ କରୁଥିଲ। ମୁଁ ତମକୁ ଯେଉଁ ପାଟ ଶାଢ଼ୀଟା କିଣିକି ଦେଇଥିଲି, ପାଟ ଶାଢ଼ୀ, ସେଇ ଶାଢ଼ୀ ପିନ୍ଧିକି ମୋ ସହିତ ଲଭ୍ ସିନ୍ କରୁଥିଲ, ସେକ୍ସୁଆଲ ଲଭ୍ ସିନ୍। ମନେ ନାହିଁ? ସେ ଲଭ୍ ସିନ୍ ଗୀତଟା ମନେ ନାହିଁ?
ଗୀତଟା ମନେ ନାହିଁ।
ମନେ ନାହିଁ?
ନା।
ତମେ ସବୁ ଭୁଲି ଯାଉଛ।
ଟିକେ ମନେ ପକେଇ ଦଉନା।
ମନେ ପକେଇଦେବି?
ହଁ।
ଦୂରେ ନୀଳ ଆକାଶ, ତଳେ ନୀଳ କଇ, ପ୍ରିୟା ମୋ ପ୍ରେମକୁ ଭୁଲିଯିବ ନାହିଁ। ଦୂରେ ନୀଳ ଆକାଶ, ତଳେ ନୀଳ କଇ, ପ୍ରିୟା ମୋ ପ୍ରେମକୁ ଭୁଲିଯିବ ନାହିଁ। ଦୂରେ ନୀଳ ଆକାଶ, ତଳେ ନୀଳ କଇ, ପ୍ରିୟା ମୋ ପ୍ରେମକୁ ଭୁଲିଯିବ ନାହିଁ। ତ ସେ ଶାର୍ଟଟା ମୁଁ ଆମ ଗାଁ ବିଶାଳଙ୍କ ଦୋକାନରୁ ବାକି କରି ଦେଇଥିଲି। ତା ଟଙ୍କା ଆଜି ପର୍ଯ୍ୟନ୍ତ ଦେଇନି। ଲୁଚିକି ବୁଲେଇ ସବୁଥିରେ ସେ ମୋତେ ମାଗେ। ମୁଁ ଦିନେ ଯାଉଛି ମୋ ଭଙ୍ଗା ଲୁନା ଚଢ଼ିକି, ଛକ ପରେ ମୋତେ ମାଡ଼ି ବସିଲେ। ମାଡ଼ି ବସିକି ମୋଠୁ ଲୁନାଟା ଛଡ଼େଇ ନେଇକି ଚାଲିଗଲେ। କହିଲେ, ବାକି ଟଙ୍କା ସୁଝିଲେ ମୁଁ ଲୁନା ଦେବୁ। ମୁଁ କ'ଣ କରିବି, କେମିତି ଯିବା ଆସିବା କରିବି? ମୁଁ ତ ଚାଲିପାରିବି, ମୋ ଗୋଡ଼ରେ ରଡ଼ ବଇଛି, ମୁଁ ଚାଲିପାରିବିନି। ମୋ ବାପାଙ୍କର ଗୋଟେ ପୁରା ନାଲି ସାଇକେଲ ଥିଲା। ବୁଢ଼ା ତାକୁ ଢେର ଦିନ ଚଢ଼ିଲା, ସେଟା ଘରେ ଥୁଆ ହେଇଥିଲା। ମୁଁ ସେଇ ସାଇକେଲଟା ମରାମତି କରି ଚଢ଼ୁଥିଲି। ମୁଁ ଦିନେ ସାଇକେଲ ବି ଚଢ଼ିକି ବଜାରକୁ ଯାଉଛି, ହଠାତ୍ ତା ସିଟ୍ଟା ଭାଙ୍ଗିଗଲା। ଏ ଯୋଉ ଗୋଜ, ଏ ଗୋଜରେ କଣ ବସିକି ଚଲେଇ ହବ?
ନା, ନା।
ମୁଁ ରୋଳାରେ ବସିକି ଚଲେଇଲି। ଏମିତି ରୋଳାରେ ବସିକି ଚାଲିଲି ବଜାରକୁ। ବଜାରକୁ ଚାଲିଗଲି। ବଜାରକୁ ଫେରିଲା ବେଳକୁ ମୋର ଲକ୍ଷ୍ୟ ନାହିଁ, ଆଗରେ ଗୋଟେ ଏଡ଼େ ମୋଟା ହମ୍ପସ ପଡ଼ିଗଲା। ବିଶ୍ୱାସ କରନ୍ତୁ ଦିଦି, ସେ ହମ୍ପସରେ ଆଗ ଚକାଟା ପୁରା ଗେବି ହେଇଗଲା। ଏତେ ଜୋରେ ଗେବି ହେଇଗଲା ଯେ ଓହୋ, ସେତିକି ବେଳକୁ ତ ବିନ୍ଧୁଛି ଆଉ ସେତିକି ବେଳେ ଖାଲି ବିନ୍ଧୁଛି।
ଭାରି କଷ୍ଟ ହଉଥିବ ନା?
ଆଚ୍ଛା, ତମର କେବେ ସିଟ୍ ଭାଙ୍ଗିଥିଲା କି?
ଏ ନା ନା, ତମ କଥାବାର୍ତ୍ତାରୁ ତ ମୁହଁ ଦେଖି ଜଣା ପଡୁଛି ଭାରି କଷ୍ଟ ହଉଥିବ।
ଆଚ୍ଛା, ହେଇ ପିନ୍ଧିଲା ଏଇ ଛୋଟ। ଆଚ୍ଛା, ତମେ ମୋ ମୁହଁ ଦେଖି ମୋ କଷ୍ଟ ଜାଣିପାରୁଛ?
ହଁ।
ଆଉ ସେଇଥିପାଇଁ ଛଟ ଛଟ ହଉଛି ଆଉ। ଆଚ୍ଛା ଦିଦି, ତମେ ଡାକ୍ତରଖାନା ନର୍ସ ଅଛ ନା?
ହଁ।
ହେଲେ ତମେ ମୋର ଚିକିତ୍ସା କର। ମତେ ବଟିକା ଦିଅ, ନହେଲେ ଟାବଲେଟ୍ ଦିଅ, ନହେଲେ ଇଞ୍ଜେକ୍ସନ ଦିଅ, ନହେଲେ କାଟି ଦିଅ।
ଦେଖ, ସେମିତି କିଛି ବି ମୁଁ କରିପାରିବିନି। ତମେ ଚାଲ, ଡାକ୍ତରଙ୍କ ପାଖକୁ ତମକୁ ନେଇଯିବି।
ନା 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 ନା।
କଣ ନା?
ଡାକ୍ତର ମୋର ସେବା କରିପାରିବେ?
ଆଉ?
ନା, ତମେ ମୋର ସେବା କର। ତମ ହାତଟା ବଢିଆ, ତମ ହାତ ବାଜିଲେ ମୋର ରୋଗ ଭଲ ହେଇଯିବ। ତମେ ଗୋଟେ କଥା କର, ମତେ